Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ 10ଥର ଇତିହାସ ଭୂଗୋଳର ସର୍ଟ କ୍ୱେଶ୍ଚନ୍ କରିବା। 50 ମାର୍କର ସର୍ଟ କ୍ୱେଶ୍ଚନ୍ ଆମର ପଡ଼ୁଛି, ତ 50ଟା କ୍ୱେଶ୍ଚନ୍ କରିବା। 25ଟା ଭୂଗୋଳ ଓ ଅର୍ଥନୀତିର ଆଉ 25ଟା ଇତିହାସର ହେଲା। ଚାଲ, ଫାଷ୍ଟ 25ଟା କ'ଣ ଦେଇଛି ଭୂଗୋଳର ଦେଖିଦେବା ଆମେ। ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ଆନ୍ସର୍ ହେଇଯିବ ଜଳ। ହେଲା। କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ଆନ୍ସର୍ ହେଇଯିବ ସ୍ଥାନୀୟ ସମ୍ବଳ। ହେଲା। ନେକ୍ସଟ ଦେଖ, 3 ନମ୍ବର କ'ଣ ଦେଇଛି? ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଚାରଣ ଭୂମି ରହିଛି? ଆନ୍ସର୍ ହେଇଯିବ 3.3 ଭାଗ। ତାପରେ ନେକ୍ସଟ ଦେଖ, 4 ନମ୍ବର କ'ଣ କହିଛି? କାଲାକୋଟ ତାପ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେଇଯିବ ଆମର ଜାମ୍ମୁ କାଶ୍ମୀର। 5 ନମ୍ବର ଦେଖ, କେଉଁ କୋଇଲା ଖଣିଟି ଝାଡ଼ଖଣ୍ଡ ରାଜ୍ୟରେ ନାହିଁ? ଏଥି ଭିତରୁ କେଉଁଟା ନାହିଁ ବୋଲି ପଚାରିଛି। କୋବ୍ରା। ହେଲା। 6 ନମ୍ବର ଦେଖ, ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆନ୍ସର୍ ହେଇଯିବ ସିକନ୍ଦରାବାଦ। କ'ଣ? ସିକନ୍ଦରାବାଦ। ନେକ୍ସଟ ଦେଖ କ'ଣ ଦେଇଛି। ଆପଣମାନେ ପ୍ରଥମେ ଭିଡ଼ିଓକୁ ପଜ୍ କରିକି ଆପଣମାନେ ଆନ୍ସର୍ କହିବେ, ତାପରେ ମୋ ଆନ୍ସର୍ ସହିତ ଆପଣଙ୍କ ଆନ୍ସର୍ ମ୍ୟାଚ୍ କରିବେ, ଯାହାଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ତାପରେ ଦେଖ କ'ଣ ଦେଇଛି, 7 ନମ୍ବର କ'ଣ ଦେଇଛି? ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପେଣ୍ଡା ବୋଲି କୁହାଯାଏ। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଗହମ ଚାଷ ପାଇଁ ଆମର 50ରୁ 75 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ହେଲା। 9 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚମାନର ଲୁହା ପଥର ଅଟେ? ଆନ୍ସର୍ ହେଇଯିବ ହେମାଟାଇଟ୍। ହେଲା। 10 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାର ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ? ଆନ୍ସର୍ ହେଇଯିବ ଅମ୍ଳ ଓ ଲବଣତା। 11 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦୁର୍ବଳ ଭୂମି ଦେଖାଯାଏ? ଆନ୍ସର୍ ହେଇଯିବ ଆମର ଚମ୍ବଲ ଉପତ୍ୟକା। 12 ନମ୍ବର ଦେଖ, କାଗଜ ଶିଳ୍ପ ଅଧିକ ଉତ୍ପାଦନ ନିମନ୍ତେ କେଉଁ ରାଜ୍ୟ ଅଗ୍ରଣୀ? କେଉଁ ରାଜ୍ୟରେ ଅଧିକ କାଗଜ ଶିଳ୍ପ ଉତ୍ପାଦନ କରାଯାଉଛି? ଆନ୍ସର୍ ହେଇଯିବ ପଶ୍ଚିମବଙ୍ଗ। 13 ନମ୍ବର ଦେଖ, ଔଦ୍ୟୋଗିକା ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଇଥାଏ? ଆନ୍ସର୍ ହେଇଯିବ ପ୍ରକ୍ରିୟା ବା କାର୍ଯ୍ୟକ୍ରମକୁ। 14 ନମ୍ବର ଦେଖ, ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଡ଼ର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ, ତାହାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ସ୍ୱ ଅର୍ଥ ବିନିଯୋଗ। 15 ନମ୍ବର ଦେଖ, ବର୍ତ୍ତମାନ ଭାରତରେ ପ୍ରଚଳିତ କେଉଁ ଅର୍ଥନୀତିର ମିଶ୍ରଣ ଅଟେ? କେଉଁ ଅର୍ଥନୀତିର ମିଶ୍ରଣ ହେଇଯିବ ଆମର ପୁଞ୍ଜିବାଦୀ ଓ ସାମ୍ରାଜ୍ୟବାଦୀ। ହେଲା। 16 ନମ୍ବର ଦେଖ, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ବ୍ୟକ୍ତିଗତ ମାଲିକାନା। 17 ନମ୍ବର ଦେଖ, ଡେସ୍ ଶବ୍ଦର ଅର୍ଥ ସୈନ୍ୟ ଅଭିଯାନ ଉପକ୍ରମ। ଆନ୍ସର୍ ହେଇଯିବ ଔଦ୍ୟୋଗିକୀ। ହେଲା। ତାପରେ ଦେଖ, 18 ନମ୍ବର କ'ଣ ଦେଇଛି? ଭାରତର ନିମ୍ନୋକ୍ତ କେଉଁ ମସିହାରୁ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ହୋଇଛି? ଆମ ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଇଛି? ଆନ୍ସର୍ ହେଇଯିବ 1995। ତାପରେ 19 ନମ୍ବର ଦେଖ, କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚଟିଆ ଅଧିକାର ବ୍ୟବସ୍ଥା ରହିଛି? ଆନ୍ସର୍ ହେଇଯିବ 18ଟି କ୍ଷେତ୍ରରେ। 20 ନମ୍ବର ଦେଖ, କେଉଁ ସଂସ୍ଥା ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ? ଆନ୍ସର୍ ହେଇଯିବ ଟାୟାର ସଂସ୍ଥା, ସରି, କପଡ଼ା ଶିଳ୍ପ। ହେଲା, ଟାୟାର ନାହିଁ, କପଡ଼ା ଶିଳ୍ପ। ନେକ୍ସଟ ଦେଖ, 21 ନମ୍ବର କ'ଣ ଦେଇଛି? 2019 ଜୁଲାଇ ସୁଦ୍ଧା ଭାରତରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ ଥିଲା? ଆନ୍ସର୍ ହେଇଯିବ ମୋର ବି, 45,300 କୋଟି ଡଲାର ଥିଲା। ତାପରେ ଦେଖ, 22 ନମ୍ବର, ନିମ୍ନୋକ୍ତ କେଉଁଟି ଚରମ ଦରିଦ୍ର୍ୟ ନିର୍ଣ୍ଣାୟକ ସୂଚକ ନୁହେଁ? ଆନ୍ସର୍ ହେଇଯିବ, ଆନ୍ସର୍ କେଉଁଟା ହେବ ଆମର? କେଉଁଟା ଏତିକି ଭିତରୁ କେଉଁଟା ବୋଲି ପଚାରିଛି। ଆନ୍ସର୍ ହେଇଯିବ ବୃତ୍ତି। ତାପରେ ଦେଖ, ଏଠି ଚିତ୍ର ଦେଇଛି, ଚିତ୍ରରେ I, double I, triple I ଦେଇଛି, ସେ କ୍ୱେଶ୍ଚନ୍ ପଚାରିଛି, ମୁଁ କହିଦେଉଛି। ଦେଖ, ଆନ୍ସର୍ କ'ଣ ହେବ 23 ନମ୍ବରଟା କ'ଣ? ଟ୍ରିପଲ୍ I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? ଆନ୍ସର୍ ହେଇଯିବ ତାଲଚେର। ତାପରେ ଡବଲ୍ I ଚିହ୍ନିତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖିବାକୁ ମିଳେ? ଆନ୍ସର୍ ହେଇଯିବ, କେଉଁ ମୃତ୍ତିକା ଦେଖିବାକୁ ମିଳେ? ଆନ୍ସର୍ ହେଇଯିବ ଅରଣ୍ୟ। ତାପରେ ଦେଖ, 25 ନମ୍ବର କ'ଣ କହିଛି? ଆଇ ଚିହ୍ନିତ ସ୍ଥାନରେ କେଉଁ ବିମାନ ବନ୍ଦର ଅବସ୍ଥିତ ଅଛି? ଆନ୍ସର୍ ହେଇଯିବ ପାଣାଜୀ। ହେଲା। ଏଥିରେ ଆମର ଇତିହାସର 25ଟା କ୍ୱେଶ୍ଚନ୍ ସରିଲା। ଏବେ ଆସିଲା ଆମର, ସରି, ଭୂଗୋଳର ସରିଲା, ଏବେ ଆସିଲା ଆମର ଇତିହାସ। ହେଲା। 26 ନମ୍ବର ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନର ବିରୋଧ କରୁଥିଲେ? ଆନ୍ସର୍ ହେଇଯିବ ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। 27 ନମ୍ବର ଦେଖ, କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ ପ୍ରଧାନ ଅନୁଗାମୀ ହୋଇଥିଲେ? ଇନ୍ଦୁଲାଲ ଯାଜ୍ଞିକ। ହେଲା। ତାପରେ ଦେଖ, 28 ନମ୍ବର କ'ଣ କହିଛି? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ, 28 ନମ୍ବର କ'ଣ? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଆନ୍ସର୍ ହେଇଯିବ ରାଜକୁମାର ଶୁକ୍ଲ। 29 ଦେଖ, ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧିର ଦାବି କରିଥିଲେ? ଆନ୍ସର୍ ହେଇଯିବ ଡି, 35 ଭାଗ ହେଲା। 30 ନମ୍ବର ଦେଖ, କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। 31 ନମ୍ବର, କିଏ ଛାତ୍ରମାନଙ୍କୁ ସଂଗଠିତ କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ଆନ୍ସର୍ ହେଇଯିବ ବି, ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖ, 32 ନମ୍ବର କହିଛି, ପାକିସ୍ତାନର ଜାତିର ପିତା ବା ଜନକ କିଏ? ଆନ୍ସର୍ ହେଇଯିବ ମହମ୍ମଦ ଅଲି ଜିନ୍ନା। 33 ନମ୍ବର ଦେଖ, 1882 ଭାଇସରୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା? ଆନ୍ସର୍ ହେଇଯିବ କଟକଠାରେ। ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଆନ୍ସର୍ ହେଇଯିବ ବାଙ୍କିଠାରେ। 35 ନମ୍ବର, ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। 36 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ର ନାମ କ'ଣ? ଆନ୍ସର୍ ହେଇଯିବ ମିଶନ ପ୍ରେସ୍ ହେଲା। 37 ନମ୍ବର ଦେଖ, ରାଉରକେଲା ଇସ୍ପାତ କାରଖାନା କେଉଁ ବିଦେଶୀ ରାଷ୍ଟ୍ର ସହାୟତାରେ ପ୍ରତିଷ୍ଠା ହୋଇଥିଲା? 37 ନମ୍ବର ଆନ୍ସର୍ ହେଇଯିବ ଜର୍ମାନୀ। 38 ନମ୍ବର ଦେଖ, କେଉଁଠାରେ କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଅଛି? ଆନ୍ସର୍ ହେଇଯିବ ଆରଭିଠାରେ। 39, କୋରାପୁଟର କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହୋଇଥିଲେ? ଆନ୍ସର୍ ହେଇଯିବ ୟକ୍ ହେଲା। ତାପରେ ଦେଖ, 40 ନମ୍ବର କ'ଣ କହିଛି? ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅବସ୍ଥିତ? ଆନ୍ସର୍ ହେଇଯିବ କୋରାପୁଟ। 41 ଦେଖ, ଭୋଟ ଗ୍ରହଣ କେନ୍ଦ୍ର କିଏ ମତଦାନ ପରିଚାଳନାରେ ଭାଗ ନେଇପାରିବେ ନାହିଁ? ଦଳୀୟ ପ୍ରାର୍ଥୀମାନେ ହେଲା। ତାପରେ ଦେଖ, 42, ବର୍ତ୍ତମାନ ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ହେବା ସ୍ଥିର ହୋଇଛି? ଆନ୍ସର୍ ହେଇଯିବ 543। 43 ନମ୍ବର ଦେଖ, ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀକୁ କିଏ ଟିକେଟ୍ ପ୍ରଦାନ କରିଥାନ୍ତି? ଆନ୍ସର୍ ହେଇଯିବ ରାଜନୈତିକ ଦଳ। 44 ନମ୍ବର ଦେଖ, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥାଏ? ଆନ୍ସର୍ ହେଇଯିବ 7 ଗୋଟି। 45 ନମ୍ବର ଦେଖ, ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ସର୍ବୋଚ୍ଚ କେତେ ଟଙ୍କା ଖର୍ଚ୍ଚ କରିପାରିବ? ଆନ୍ସର୍ ହେଇଯିବ ଆମର 7 ଲକ୍ଷ ଟଙ୍କା ହେଲା। 46 ନମ୍ବର ଦେଖ, ଜଣେ ଭୋଟରର ପରିଚୟ ପତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଲ୍ଲେଖ କରାଯାଇ ନଥାଏ? ଭୋଟ ପରିଚୟ ପତ୍ରରେ ଏଥି ଭିତରୁ କୋଉଟା ନଥାଏ? ଆନ୍ସର୍ ହେଇଯିବ ଶିକ୍ଷାଗତ ଯୋଗ୍ୟତା ହେଲା। 47, ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ନିର୍ବାହ କରନ୍ତି? ଆନ୍ସର୍ ହେଇଯିବ ଉପଜିଲ୍ଲାପାଳ ହେଲା। 48 ଦେଖ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଆନ୍ସର୍ ହେଇଯିବ ବି, ଗଞ୍ଜାମ। ତାପରେ ଦେଖ, 49 କ'ଣ ଦେଇଛି? ଓଡ଼ିଶା ବିଧାନସଭାରେ କେତୋଟି ଆସନ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି? ଆନ୍ସର୍ ହେଇଯିବ କେତୋଟି? 32ଟି। ତାପରେ ଦେଖ, ଫେଡେରାଲ ଦଳ ପରବର୍ତ୍ତୀ ସମୟରେ କେଉଁ ସଂଗଠନରେ ପରିଣତ ହୋଇଥିଲା? TULFରେ ପରିଣତ ହୋଇଥିଲା। ଏଥିରେ ଆମର 50ଟା କୋଶ୍ଚିନ୍ ସରିଯାଇଛି। ଯଦି କୋଶ୍ଚିନ୍ର ଆନ୍ସର୍ ଯଦି ଭୁଲ ଅଛି, ଆପଣମାନେ ବୁକ୍ ଦେଖିକି ଠିକ୍ କରିପାରିବେ। ଏସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।